ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା। ତୁ ଯେମିତି ଜାଳି ଦେଲୁ ମୋ ଜୀବନକୁ, ତୁ ସେମିତି ଜଳିଯା। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ଦିଏ, ତୁ ବୁଝି ଜାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା।
ପପୁ ଭାଇ, ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ ଯେ କେବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପାଇପାରନ୍ତି ନାହିଁ କେହି ବି।
ଫୋନ୍ ମୁଁ ରଖେ, ଏଇ ଫୋନ୍ ଧରିନି ଅଛି, ବଟ୍ ମୋ ନମ୍ବରଟି ମୁଁ ଏଭେଲ୍ କରେନି ସହଜରେ। ଯେଉଁଠି ନିହାତି ଦରକାର ସେ ଜାଗାରେ ମୁଁ ଦିଏ।
ଏମିତି ନର୍ମାଲ କ୍ଷେତ୍ରରେ ହେଇଥାଏ ଯେ ହିରୋଇନ୍ ମାନେ ତାଙ୍କ ନମ୍ବର ଲୁଚେଇଥାନ୍ତି, କାରଣ କେହି ଲୋକ ତାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିବେ।
ମୁଁ ହିରୋଇନ୍ ମାନଙ୍କୁ ବେଶୀ ନମ୍ବର ନୁଚାଏ, କାରଣ ସିଏ ଯଦି ମୋତେ ଫୋନ୍ କରିବେ, ମୋ ଘର ଭାଙ୍ଗିଯିବ।
ଏମିତି କେବେ ହେଇଛି?
ତମେ ତ ସିଏ ଆକ୍ଟିଂ କଲେ, ତମ ଫିଲ୍ମ ସରିଲା, ତାପରେ ସେ କ'ଣ ନେଇ ଫୋନ୍ କରୁଛନ୍ତି ତମକୁ? ତେଣୁ ଗୋଟେ ବେଳେବେଳେ ଆସେ ଟିକେ ନାରୀ ଜାତିରେ ଟିକେ ସେ ଟିକେ ଡାଉଟ୍ କରନ୍ତି ବେଳେବେଳେ। ଏଇଟା ସମସ୍ତଙ୍କର ଥାଏ।
ସେଇଥିପାଇଁ ବୋଧେ ଆପଣ ସ୍ତ୍ରୀ ପୁରାଣ କରିଦେଇଥିଲେ କି?
ହଁ, ମୁଁ ତା ସ୍ତ୍ରୀ ପୁରାଣ ତା ପରମିସନ୍ ନେଇ କରିଥିଲି ଯେ ମୁଁ ଏମିତି ଏମିତି କରୁଛି ଗୋଟେ ଗୀତ। ସେ କହିଲା, ହଁ କରୁନ, ଏ କ'ଣ ସବୁ ସ୍ତ୍ରୀଙ୍କର ତ କଥା। ଆଉ ମୁଁ କହିଲି, ତାହେଲେ ଠିକ୍ ଅଛି।
ତାହେଲେ ଡରନ୍ତି ଆପଣ ସ୍ତ୍ରୀଙ୍କୁ ଘରେ?
ଡେଫିନେଟଲି, ଡେଫିନେଟଲି ଡରିବା ଉଚିତ। ସିଏ ଯଦି ସାବିତ୍ରୀ, ତାହେଲେ ମୋତେ ସତ୍ୟବାନ ହେବାକୁ ବାଧ୍ୟ।
ତାହେଲେ ଆପଣ ସତ୍ୟବାନ?
ଡେଫିନେଟଲି।
ଘରେ?
ଘରେ, ପଦାରେ ତ ହେବା ଅନୁଚିତ।
ପଦାରେ ଆପଣ ତାହେଲେ କ'ଣ?
ପଦାରେ ଯାହା ଯୋଉ ଚରିତ୍ର ରହିବି, ସେଇ ଚରିତ୍ର ହେବା ଉଚିତ।
ଘରେ କେବେ ବେଲେଣା ପେଡ଼ାରେ ମାଡ଼ ଖାଇଛନ୍ତି?
ଆମର ସେଇଟା ସବୁଦିନ। ମୋ ଘରେ ମୋର ଟୋଟାଲ ରେସପେକ୍ଟ ନାହିଁ। ମୋ ଝିଅଟି ମୋତେ ଡାକୁଛି ପମ୍ ପମ୍, ମୋ ବାପା ବୋଲି ଡାକୁନି। ମୁଁ ତାକୁ ଦିଦି ବୋଲି ଡାକେ, ସେ କହେ, ଏ ପମ୍ ପମ୍, ପାଣି ଟିକେ ଆଣିଲେ ମୋତେ କହିବ। ମୋ ପୁଅ ସିଆଡ଼ୁ ଆସିବ, ଇଆଡ଼ୁ ଆସିବ, ବହୁତ କଥାବାର୍ତ୍ତା କରୁଛେ କହି ମୋ ତଣ୍ଟି ଏମିତି କରିଦେବ। ଆମ ସ୍ତ୍ରୀ ଯେତେବେଳେ ପୁରା ରୋମାଣ୍ଟିକ୍ ମୁଡ଼ରେ ଥିବ, ଏଇ ଏଠିକି ଆସ, ମୋତେ ଡାକିବ। ମୁଁ
ମାନେ ରୋମାଣ୍ଟିକ ମୁଡ୍ରେ ଏମିତି ଡାକନ୍ତି?
ହଁ।
ଆଉ ତାହେଲେ ରାଗିଲେ କ'ଣ ହବ?
ରାଗିଲେ କଥା କୁହେନି ଟୋଟାଲି। ମୁଁ ତାକୁ ଶିଖେଇଛି, ଯେତେବେଳେ ରାଗାରୁଗି ହେଇଯିବା, ଜଣେ ଚୁପ୍ ହେଇଗଲେ କଜିଆ ରହିବନି।
ତାହେଲେ ସେ ଚୁପ୍ଟା କିଏ ରୁହନ୍ତି?
ଯଦି ସିଏ ରାଗିଗଲା, ମୁଁ ରହିଯାଏ। ଯେ ମୁଁ ରାଗିଗଲେ ସିଏ ଚୁପ୍ ହେଇଯାଏ।
ବେଶୀ କିଏ ଚୁପ୍ ରୁହେ?
ବେଶୀ ମୁଁ ରୁହେ, କାରଣ ଘରେ ପାଇଁ ଯେହେତୁ ମୁଁ ସମୟ ଦେଇପାରେନି, ତ ଘରର ପ୍ରୋବ୍ଲେମଟା ସିଏ ଅଧିକା ବୁଝେ। ତେଣୁ ସିଏ ରାଗିବା ସ୍ୱାଭାବିକ। ଯଦି ମୋ ତରଫରୁ କିଛି ଭୁଲ ହେଇଯାଏ, ତ ସେତେବେଳେ ମୁଁ
ତ ଆମ ପାଖରେ କିଛି ଜିନିଷ ଅଛି, ଆପଣ ସେଟାକୁ ଶୁଣିବେ ଆଉ ମୁଁ ଆପଣଙ୍କୁ କିଛି କହିବି, ଆପଣ ତାକୁ କହିବେ। ଷ୍ଟାର୍ଟ କରିବା?
ଆଚ୍ଛା।
ପପୁ ଭାଇ, ଆପଣଙ୍କ ସାଇଡ଼ରେ ଗୋଟେ ହେଡ଼ଫୋନ୍ ଅଛି, ଆପଣ ତାକୁ ପିନ୍ଧିବେ ଆଉ ମୁଁ ଯାହା କହିବି ଆପଣ ତାକୁ କହିବେ। ହଁ, କହିବି ଏଥର?
କୁହ।
କଇଁଆ।
କ'ଣଟା କ'ଣ?
କଇଁଆ।
ଖଟା ଆଉ
କଇଁଆ।
କଣ୍ଟା। ତମ ଲିପସିଂ, ତମେ ଯାହା କହୁଛ ସେଟା ଏଇଆ ହିଁ ଶୁଭୁଛି, ଖଣ୍ଟା, ଅଣ୍ଟା, କଠା ଏଇଆ।
ବଟ୍ ସେୟା ନୁହେଁ, କଇଁଆ।
ଟଙ୍କା।
ଖୋଲି ଦିଅନ୍ତୁ ଏଥର।
ଖୋଲିଦେବି?
ହଁ, ଶୁଣିଦେବେ କ'ଣ। କଇଁଆ।
କଇଁଆ କହୁଥିଲ?
ହଁ, ଅବିକା ଦିଅନ୍ତୁ। ଚାଲନ୍ତୁ, ଷ୍ଟାର୍ଟ ଯିବା।
ହଁ।
ସଜନା ଗଛର ଛାଇ, ସଜନା ଗଛର ଛାଇ।
ସତ କଥା।
ଭାରି ଭଲ।
ମତେ ଖରାପ କଥା ଭଳିଆ ଶୁଭୁଛି। ଆଉ ଥରେ।
ସଜନା ଗଛର ଛାଇ।
ଆକ୍ଚୁଆଲି ତମର ପ୍ରୋବ୍ଲେମ ହଉଛି ତମେ ଲିପସିଂ ଠିକରେ ଦେଖାଉନ। ମାନେ ରାମ ଗୋଟିଏ ଭଲ ପିଲା, ମତେ ଏମିତି ଲାଗୁଛି। ମତେ କୁହ ଲିପସିଂ, ରାମ ଗୋଟିଏ ଭଲ ପିଲା।
ସଜନା ଗଛର ଛାଇ।
ସତ କଥା କହିବାକୁ ଡର ଲାଗୁଛି ନା, ସତରେ ଜାଣିପାରୁନି।
ସଜନା ଗଛର ଛାଇ।
ଆଚ୍ଛା, ସଜନା ଗଛ ତମେ, ଆଚ୍ଛା, ସେଟା ସଜନା ଗଛର ଛାଇ। ତମେ ମତେ ଏମିତି।
ହଁ, ଯିବା। ତୁମେ ଭାରି ଦୁଷ୍ଟ।
ତମେ ବାହା ହେଇଛ ନା ବାଡୁ ଅଛ?
ତୁମେ ଭାରି ଦୁଷ୍ଟ, ତୁମେ ଭାରି ଦୁଷ୍ଟ।
ତମ କ'ଣ?
ତୁମେ ଭାରି ଦୁଷ୍ଟ।
ତମର କ'ଣ ନା କ'ଣ ଗୋଟେ କ'ଣ ପଚାରୁଛ? ଆଉ ଥରେ।
ତୁମେ ଭାରି ଦୁଷ୍ଟ।
ତମେ ବାଳୁଙ୍ଗା ଅଛ। ମୁଁ ପାରୁନି ସତରେ।
ପାରୁନି? ହେଡଫୋନ୍ ଖୋଲନ୍ତୁ। ତୁମେ ଭାରି ଦୁଷ୍ଟ।
ହଁ, ସେଇଆ ମୁଁ ତମେ ଭାରି ବାଳୁଙ୍ଗା ପଛେ କହିଦେଲି, ମୁଁ ଦୁଷ୍ଟଟା କହିପାରିଲିନି।
ଆଉ ଥରେ। କ'ଣ ଖାଇକି ଆସିଛନ୍ତି?
କ'ଣ ଖାଇକି ଆସିଛନ୍ତି ଆଉ?
କ'ଣ ଖାଇକି ଆସିଛନ୍ତି?
କ'ଣଟା?
କ'ଣ ଖାଇକି ଆସିଛନ୍ତି?
କ'ଣଟା?
ଖାଇକି ଆସିଛନ୍ତି।
କ'ଣଟା ଖାଇକି ଆସିଛନ୍ତି?
ହଁ।
ମୁଁ ଭାତ ମାଛ।
ଡନ୍। ଏଇ ଗୋଟିକ ଠିକ କହିପାରିଲେ ଆପଣ।
ଆଚ୍ଛା।
କୁହନ୍ତୁ, ଆପଣଙ୍କୁ ଏଇଟା କେମିତି ଲାଗିଲା?
ଭଲ କଥା ଦେଖିଲି।
ନୂଆ କଥା ମୋ ମୁଣ୍ଡରେ ଆସିଗଲା ଏଇ ଭିତରେ। ମୁଁ ଅଲଗା କଥା ଭାବିଥିଲି, ଏଥିରେ ଭଲ କଥା କହିହେବ।